ସେଦିନ ଥିଲା ମାର୍ଚ୍ଚ 20 ତାରିଖ, 2020 ମସିହା। ହଠାତ୍ ରାତି ଅଧରେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଏପଟେ କୋର୍ଟର ରାୟ ଶୁଣିବାକୁ ଅପେକ୍ଷା କରି ରହିଥିଲେ ପବନ, ବିନୟ, ମୁକେଶ ଓ ଅକ୍ଷୟ। କିନ୍ତୁ ହଠାତ୍ ରାତି 12ଟା 30ରେ ଆଉ 5 ଘଣ୍ଟା ପରେ ଫାଶୀ ଦିଆଯିବାର ଖବର ଦେଇଥିଲେ ଜେଲର ଗାର୍ଡ। ପରେ ଜେଲ୍ ଭିତରେ କ'ଣ ଘଟିଯାଇଥିଲା ଶୁଣିନିଅନ୍ତୁ। ଫାଶୀ ପୂର୍ବ ରାତିର ସେଇ ଲୋମହର୍ଷଣକାରୀ କାହାଣୀ। ସମୟ ପାଖାପାଖି 12ଟା 30। ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ସେପଟେ ତିହାର ଜେଲରେ କୋର୍ଟର ରାୟ ଶୁଣିବାକୁ ଅପେକ୍ଷା କରି ରହିଥିଲେ ଚାରି ଦୁଷ୍କର୍ମକାରୀ। ତାଙ୍କର କଲା କର୍ମର ଫଳ ଶୁଣିବାକୁ ବାରମ୍ବାର ଜେଲ୍ ଗାର୍ଡଙ୍କୁ ପଚାରୁଥିଲେ, କୋର୍ଟରୁ କିଛି ଖବର ଆସିଛି କି? କୋର୍ଟ ରାୟ ଶୁଣାଇଛି କି? ବାରମ୍ବାର ଏହି ସବୁ ପ୍ରଶ୍ନ ପଚାରି ଚାଲିଥିଲେ। ଆଉ ହଠାତ୍ ଭୋର 5ଟା ବେଳେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବାର ଖବର ଶୁଣାଇ ଦିଆଯାଇଥିଲା। ଏହି ଖବର ଶୁଣିବା ପରେ ଚାରି ଅପରାଧୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଆଉ ଆମକୁ ଫାଶୀ ଦିଅନି, ଆମକୁ ବଞ୍ଚାଇ ଦିଅ କହି କାନ୍ଦି କାନ୍ଦି ନେହୁରା ହେଉଥିଲେ ସୁରକ୍ଷାକର୍ମୀଙ୍କୁ। ସମୟ ଧୀରେ ଧୀରେ କମି ଆସୁଥିଲା। ଦେଖୁ ଦେଖୁ 4ଟା ବାଜି ଯାଇଥିଲା। ଆଉ ଠିକ୍ ଗୋଟେ ଘଣ୍ଟେ ପରେ ଫାଶୀରେ ଝୁଲିବେ ଚାରି ଦୋଷୀ। ଠିକ୍ ଏତିକି ବେଳେ ଜେଲର ଆସି ପହଞ୍ଚି ଯାଇଥିଲେ। ଆଉ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଥିଲେ ଦୋଷୀ। ଜେଲରଙ୍କ ପାଦ ତଳେ ପଡ଼ି ନିଜର ଜୀବନ ଭିକ୍ଷା କରିଥିଲେ ଦୋଷୀମାନେ। ଏତିକି ବେଳେ ଜେଲର ଗାଧୋଇ ନୂଆ ପୋଷାକ ପିନ୍ଧିବାକୁ କହିଥିଲେ, କିନ୍ତୁ ଦୋଷୀମାନେ ସିଧା ସିଧା ମନା କରିଦେଇଥିଲେ। ହେଲେ ଜେଲର ଦୋଷୀଙ୍କ ହାତରେ ହାତକଡ଼ା ପକାଇ ଗାଧୋଇବାକୁ ନେଇଥିଲେ ଆଉ ତାପରେ ପୁଣି ଜେଲ୍ ଭିତରେ ଛାଡ଼ି ଦେଇଥିଲେ। ଆଉ ସମୟ ଥିଲା 5ଟା। ଫାଶୀକୁ ବାକି ଥିଲା ଆଉ 30 ମିନିଟ୍। ଏତିକି ବେଳେ ପବନ ଜହ୍ଲାଦକୁ ଡେଥ୍ ସେଲ୍କୁ ଡକାଯାଇଥିଲା। ଜହ୍ଲାଦ ହାତରେ ନୂଆ ପୋଷାକ ଆଉ କଳା କପଡ଼ାକୁ ଦେଖି ଥରିବାକୁ ଲାଗିଥିଲେ ଦୋଷୀ। ପବନ ଜହ୍ଲାଦ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀରେ ଝୁଲାଇବାକୁ ଯାଉଥିଲା। ଦେଖୁ ଦେଖୁ ଚାରି ଜଣଙ୍କୁ ନୂଆ ପୋଷାକ ପିନ୍ଧିବା ସହ ମୁହଁରେ କଳା କପଡ଼ା ଘୋଡ଼ା ଯାଇଥିଲା ଆଉ ସମସ୍ତଙ୍କ ହାତକୁ ପଛକୁ କରି ହାତକଡ଼ି ପକାଯାଇଥିଲା। 5ଟା ବାଜି 15 ମିନିଟ୍। ନିର୍ଦ୍ଦେଶ କ୍ରମେ ଦୋଷୀଙ୍କୁ ଡେଥ୍ ସେଲ୍କୁ ନିଆଯାଇଥିଲା। ମୃତ୍ୟୁକୁ ଅତି ନିକଟରୁ ଭାବି ଭୟରେ ଥରୁଥିଲେ ଦୋଷୀ। ସମୟ ହୋଇଯାଇଥିଲା 5ଟା 30। ଆଉ ନିଜ ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖି ଜେଲର ନିଜ ହାତରେ ଥିବା ରୁମାଲକୁ ତଳକୁ କରିଦେଇଥିଲେ। ଆଉ ତାପରେ ଜଣକ ପରେ ଜଣେ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଅଧା ରାତିରେ ଫିଲ୍ମ ଦେଖି ଫେରୁଥିବା ଗୋଟେ ନିରୀହ ଝିଅକୁ ଯେଉଁଭଳି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲେ, ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା ଆଉ ନିର୍ଭୟାକୁ ନ୍ୟାୟ ମିଳିଥିଲା। ପରେ ଚାରି ଜଣଙ୍କ ଶବକୁ ଆମ୍ବୁଲାନ୍ସ ମାଧ୍ୟମରେ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ଆଉ ଆମ୍ବୁଲାନ୍ସକୁ ଦେଖି ନିର୍ଭୟାର ଘର ଲୋକେ ନ୍ୟାୟ ପାଇଥିବା ଭାବି କାନ୍ଦି ପକାଇଥିଲେ। ରିପୋର୍ଟ ଜାଣିବା କଥା।